ସ୍ୱାମୀଙ୍କ ମାଡ଼ରେ ଗୁରୁତର ହୋଇ ଏହି ମହିଳା ଜଣକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମେଡିକାଲରୁ କୁଆଡ଼େ ଚାଲିଯାଇଛନ୍ତି। ତେଣୁ ମହିଳାଙ୍କ ବାପଘର ଲୋକମାନେ ତାଙ୍କ ଶାଶୁଘର, ବନ୍ଧୁବାନ୍ଧବ ଓ ଅନ୍ୟାନ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଶେଷରେ ଝିଅ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ପୂର୍ବରୁ ମଧ୍ୟ ବାରମ୍ବାର ଏହି ମହିଳାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରୁଥିବା ନେଇ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏପରିକି ଦୁଇଥର ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିବା ପରେ ସେ ଶାଶୁଘର ଛାଡ଼ି ପଳାଇ ଯାଇଥିଲେ। ତେଣୁ ପୁଲିସ ସେହି ଘଟଣାର ମୀମାଂସା କରି ମହିଳାଙ୍କୁ ତାଙ୍କ ଶାଶୁଘରକୁ ପଠାଇଥିଲେ। ହେଲେ ପୁଣି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିବାରୁ ସେ ନିଜ ବାପଘର ବୌଦ୍ଧ ଜିଲ୍ଲାର ଟାଙ୍ଗରପାଲି ଗାଁକୁ ପଳାଇ ଆସିଥିଲେ। ଏହା ଦେଖି ବାପଘର ଲୋକମାନେ ତାଙ୍କୁ ରେଢ଼ାଖୋଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ବି ସେ ଚିକିତ୍ସାଧୀନ ଅବସ୍ଥାରେ କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ବୌଦ୍ଧ ଜିଲ୍ଲା ଟାଙ୍ଗରପାଲି ଗ୍ରାମର ଗୁରୁବାରୀ ବେହେରାଙ୍କ ଝିଅ ସୁନିତା ବେହେରା ବଲାଙ୍ଗୀରରେ ବିବାହ କରିଛନ୍ତି। ତାଙ୍କ ସ୍ୱାମୀ ବାରମ୍ବାର ତାଙ୍କୁ ମାଡ଼ ମାରୁଥିବା ବେଳେ ଦୁଇଥର ସେ ଶାଶୁଘର ଛାଡ଼ି ପଳାଇ ଯାଇଥିଲେ। ପରେ ମୀମାଂସା ହୋଇ ସେ ନିଜ ଶାଶୁଘରେ ରହୁଥିଲେ ବି ତାଙ୍କ ସ୍ୱାମୀ ବାରମ୍ବାର ମାଡ଼ ମାରୁଥିଲେ। ସେପଟେ ସୁନିତାଙ୍କ ବାପଘର ଲୋକମାନେ ସାଲେସିଂ ଗ୍ରାମରେ ରହି ଶ୍ରମିକ ଭାବରେ କାମ କରନ୍ତି। ତେଣୁ ପୁଣି ତାଙ୍କ ଝିଅ ସୁନିତାଙ୍କୁ ସ୍ୱାମୀ ମାଡ଼ ମାରିଥିବାର ଖବର ପାଇ ମା ଗୁରୁବାରୀ ବେହେରା ତାଙ୍କୁ ସମ୍ବଲପୁର ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସୁନିତା କେଉଁଆଡ଼େ ଚାଲିଯାଇଥିବାରୁ ବାପଘର ଲୋକମାନେ ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଛନ୍ତି। ଶେଷରେ ତାଙ୍କର କୌଣସି ପତ୍ତା ନ ପାଇ ରେଢ଼ାଖୋଲ ଥାନାରେ ଝିଅ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପାଇବା ପରେ ପୁଲିସ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି।
କାଁ ହେଇଛେ ବୋଲେ ସେ ବାହା ହେଇଥିଲା ଇନେ।
କିଏ?
ବଲାଙ୍ଗୀରରେ ମୋର ଝିଅ। ଆଗ ଥରେ ପିଟା ମରା କଲା ହେନ୍ତି ଯେ ପଳେଇ ଆସିଥିଲା। ସେଟା ବୌଦ୍ଧରେ ଭେଟିକିରି ସେ ପିଲା ବି ନିଜେ ଆସିଲା, ସେନେ ସମାଧାନ କରିକି ଧରିକି ଯାଇଥିଲା। ତାର ପୂର୍ବରୁ ପୁଣି ଥରେ ମାଡ଼ ଲାଗିକି ପଳେଇଥିଲା ଯେ କେନ୍ ତାଙ୍କର ଯାଇକି ତାର ଅପାଘର ଘରେ ଥିଲା, ସେନୁ ବି ନେଇକି ଥାନାକୁ ନେଇକି ସେଟା କାଣା ଡିସାଇଡ୍ କରିକି ନେଇଥିଲା। ଏଥର ଫେର୍ ପିଟା ମରା କଲା ଯେମିତି ଆମେ ଏଇଟା ରେଢ଼ାଖୋଲ ଥାନାରେ ଥିନୁ, ଇନକି ଆସିଲା। ଇନେ ଆସିକି ଯେତେବେଳେ ବେହୋସ ହେଇଗଲା, ସବୁଆଡ଼େ ମାଡ଼ ବାଜିକିରି ଇନେ ଆଡ଼ମିସନ୍ କରିଥିନୁ ଆଜି ଯେନ୍ତା।
କେନେ ଆଡ଼ମିସନ୍ କରିଥିଲ?
ରେଢ଼ାଖୋଲ ମେଡ଼ିକାଲ।
ହଁ, ତାପରେ?
ହଁ, ତ ନାଇଁ ଖିଆ ପିଆ କିଛି ନାଇଁ କରିଥିଲା 3 ଦିନ ହେଲାନ। ମୁଇଁ ମରବି, ଏମିତି କରିବି, ସେମିତି ହେବି ବୋଲିକି ଯେତେ ବୁଝାନୁ ନାଇଁ ବୁଝିଲା। ଆଜି ସେଟା ଆମେ ଇଆଡ଼େ ସିଆଡ଼େ ଯେମିତି ହେନୁ, ସେ କେତେବେଳେ ଭାଗିଛି 4ଟା ବେଳକୁ।
କେନୁ ଭାଗିଲେ?
ରେଢ଼ାଖୋଲ ମେଡ଼ିକାଲ।
ହଁ, ତାପରେ ଖୋଜାଖୋଜି କଲ?
ହଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।